ଦର୍ଶକ ବନ୍ଧୁ, ଯେ ଝାରସୁଗୁଡ଼ାରେ କ'ଣ ପ୍ରମୁଖ ମୁଦ୍ଦା ଥିଲା, ଆଜି ପ୍ରଚାର ସରିଛି। ସନ୍ଧ୍ୟା 5ଟାରେ ଆଜି ଶେଷ ପ୍ରଚାର ଥିଲା ଏବଂ ଆସନ୍ତା 10 ତାରିଖରେ ଭୋଟ ପଡ଼ିବା ପାଇଁ ଯିବ। ଏବଂ ତିନି ଏଇ ଯେଉଁ ପ୍ରାର୍ଥୀ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ଆମେ ରଖିଛୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥିନୀ ଏବଂ କଂଗ୍ରେସର ପ୍ରାର୍ଥିନୀ। ଏଠି ଆଇନ ଶୃଙ୍ଖଳା ଗୋଟିଏ ବଡ଼ ପ୍ରସଙ୍ଗ ଥିଲା ଏବଂ ପ୍ରଦୂଷଣକୁ ନେଇ ଗୋଟିଏ ବଡ଼ ପ୍ରସଙ୍ଗ ଥିଲା, ସରକାରୀ କଲେଜ ପ୍ରତିଷ୍ଠା ଗୋଟିଏ ବଡ଼ ପ୍ରସଙ୍ଗ ଥିଲା, ନିଯୁକ୍ତିକୁ ନେଇ ଅନେକ ସମୟରେ ବିରୋଧୀ ମଧ୍ୟ ପ୍ରଶ୍ନ କରୁଥିଲେ, ଭାରତୀୟ ଜନତା ପାର୍ଟି କଂଗ୍ରେସ ଶାସକ ଦଳକୁ ଟାର୍ଗେଟ କରୁଥିଲେ, ବେରୋଜଗାର ସମସ୍ୟାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରସଙ୍ଗ ଦେଖିବା ପାଇଁ ମିଳିଥିଲା। ଏଇ ଚାରି ପାଞ୍ଚଟି ପ୍ରମୁଖ ପ୍ରସଙ୍ଗ ସେଠି ନିର୍ବାଚନ ବୈତରଣୀରେ ଏହାକୁ ଗୋଟେ ବ୍ୟବହାର କରାଯାଇଥିଲା ପ୍ରତ୍ୟେକ ରାଜନୈତିକ ଦଳ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଝାରସୁଗୁଡ଼ା ନିର୍ବାଚନ ମଇଦାନରେ କ'ଣ ସବୁ ପ୍ରସଙ୍ଗ ଥିଲା ଯେ ସରଗରମ ପ୍ରଚାର ଆମେ ଦେଖିଥିଲୁ। ଏବଂ 2019ରେ ଯଦି ନିର୍ବାଚନୀ ଗଣିତ ଦେଖାଯାଏ, ନବକିଶୋର ଦାସ 98,620 ଖଣ୍ଡ ଭୋଟ ପାଇଥିଲେ। ଦିନେଶ ଜେନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 52,921 ଖଣ୍ଡ ଭୋଟ ପାଇଥିଲେ ଏବଂ ମହେନ୍ଦ୍ର ନାୟକ ସେ ମଧ୍ୟ 18,823 ଖଣ୍ଡ ଭୋଟ ପାଇଥିଲେ। ବିଜୟ ବ୍ୟବଧାନ 49,699 ଖଣ୍ଡ ମଧ୍ୟ ଥିଲା। ଇଏ ହେଉଛି 2019ର ଗଣିତ ଉପରେ ଦର୍ଶକ ବନ୍ଧୁ ନଜର ପକାଉଥିଲେ। ଏହାର ଭିତରେ ବିକ୍ରମଙ୍କ ପାଖକୁ ଯିବା, ସ୍ଥାନୀୟ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ବିକ୍ରମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜି ଶେଷ ପ୍ରଚାର ଥିଲା, ଘମାସାନ ଲଢ଼େଇ ଆଉ ଘମାଘୋଟ ପ୍ରଚାର ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏହାର ଭିତରେ କାହାର ପଲ୍ଲା ଭାରି ଏବଂ ମାହୋଲ କ'ଣ ରହିଛି ଏବଂ ଭୋଟର ଜନତା ଜନାର୍ଦ୍ଦନ ସେ ସବୁ କିଛି ଭାବୁଛନ୍ତି, ସବୁ କିଛି ନୀତି ନିଷ୍ପତ୍ତି ତାଙ୍କ ଉପରେ, ମାହୋଲ କ'ଣ ରହିଛି ସେଠି?
ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା ତ ବର୍ତ୍ତମାନର ଯଦି ଆମେ ସ୍ଥିତିକୁ ଯଦି ଦେଖିବା, ତେବେ ଆଜି ହେଉଛି ନିର୍ବାଚନ ପ୍ରଚାର ଗୋଟିଏ ପ୍ରକାର ଶେଷ ହୋଇସାରିଛି, ଯାହାକି ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ବର୍ତ୍ତମାନ ହେଉଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାର ହେବାର ଥିଲା ଏବଂ ବର୍ତ୍ତମାନ ନିର୍ବାଚନ ପ୍ରଚାର ଗୋଟିଏ ପ୍ରକାର ଶେଷ ହୋଇସାରିଛି। ଏବଂ ଯେଉଁ ନେତାମାନେ ବର୍ତ୍ତମାନ ଝାରସୁଗୁଡ଼ାରେ ଆସିକି ଡେରା ପକାଇଥିଲେ, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ, ହୁଏତ ସେ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସର କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଝାରସୁଗୁଡ଼ା ଛାଡ଼ିବା ପ୍ରକ୍ରିୟା ତାଙ୍କର ଆରମ୍ଭ ହୋଇସାରିଛି। ଏବଂ ଯେଉଁ ସମସ୍ତ ରୁମ୍ ମାନଙ୍କରେ ରହୁଥିଲେ, ହୋଟେଲ ଗୁଡ଼ିକରେ ରହୁଥିଲେ, ରୁମ୍ ମାନଙ୍କରେ ରହୁଥିଲେ, ସେମାନେ ବର୍ତ୍ତମାନ ତାଙ୍କର ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ବର୍ତ୍ତମାନ ଯେଉଁ ଭୋଟରମାନେ ରହିଛନ୍ତି, ଝାରସୁଗୁଡ଼ାର ଯେଉଁ ଭୋଟରମାନେ, ସେମାନେ କେବଳ ଝାରସୁଗୁଡ଼ାରେ ଅଛନ୍ତି। ଏବଂ ବର୍ତ୍ତମାନ ହେଉଛି ସମୟ ରହୁଛି ଅନ୍ଧାରୀ ବିଜେର ସମୟ। ଏବଂ ଏହି ଅନ୍ଧାରୀ ବିଜେ ବର୍ତ୍ତମାନ ହେଉଛି ଯାହାକି ଆଜିଠୁ ତାର ଆରମ୍ଭ ହୁଏ ମଧ୍ୟ, ଯାହାକି ବର୍ତ୍ତମାନ ନିର୍ବାଚନର 2 ଦିନ ପୂର୍ବରୁ ଅନ୍ଧାରୀ ବିଜେ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏହି ଅନ୍ଧାରୀ ବିଜେ କାହାକୁ କେତେ ଦୂର ସଫଳ କରିପାରିବ, ତାହା ହେଉଛି 10 ତାରିଖ ଦିନ ଜଣାପଡ଼ିବ ଯେ ଅରିଜିନାଲି ଭୋଟର ଅନ୍ଧାରୀ ବିଜେକୁ ଯାଉଛନ୍ତି ନା ଯେଉଁ ମୁଦ୍ଦା ଯେଉଁଟା ଥିଲା, ଅର୍ଥାତ୍ ଝାରସୁଗୁଡ଼ାରେ ଯେଭଳି ଭାବରେ ସରକାରୀ କଲେଜ ଆଜି ପର୍ଯ୍ୟନ୍ତ ହୋଇନାହିଁ, ଦୀର୍ଘ 24-25 ବର୍ଷ ହେଲାଣି ଝାରସୁଗୁଡ଼ା ଜିଲ୍ଲା ଗଠନ ହେଇସାରିଛି କିନ୍ତୁ ସରକାରୀ କଲେଜଟିଏ ନାହିଁ, ତାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରାଯାଇଥିଲା। ପ୍ରଦୂଷଣ, ଝାରସୁଗୁଡ଼ା ଜିଲ୍ଲାରେ ଅନେକ କଳକାରଖାନା ଗଢ଼ି ଉଠିଛି, ପ୍ରଦୂଷଣ ଗୋଟେ ବଡ଼ ପ୍ରସଙ୍ଗ ଥିଲା। ଝାରସୁଗୁଡ଼ା ଜିଲ୍ଲାରେ ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି, ତା ଗୋଟେ ପ୍ରଦୂଷଣ, ତା ଗୋଟେ ବଡ଼ ସମସ୍ୟା ଥିଲା। ଏମିତି ସ୍ଥାନୀୟ ନିଯୁକ୍ତିକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ ଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି, ନବ ଦାସଙ୍କ ହତ୍ୟାକାଣ୍ଡ କୁହନ୍ତୁ କିମ୍ବା ସମର୍ଥ ଅଗ୍ରୱାଲକୁ ଅପହରଣ ଏବଂ ହତ୍ୟାକାଣ୍ଡ କଥା କୁହନ୍ତୁ, ଏ ସମସ୍ତ ଗୋଟିଏ ବଡ଼ ପ୍ରମୁଖ ପ୍ରସଙ୍ଗ ହୋଇକି ରହିଥିଲା। ଏବଂ ଏ ପ୍ରମୁଖ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ଗୋଟିଏ ପଟେ ହେଉଛି ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲେ, ହୁଏତ ସେ ବିଜେଡି ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସର କଥା କୁହନ୍ତୁ। ଏବଂ ଅନ୍ୟପଟେ ଯଦି ଆମେ କହିବା ଯେ ବିଜେପିଡି ମଧ୍ୟ ଯେ ରହିଥିଲେ ଦୀପାଳି ଦାସ, ସେ ନବ ଦାସଙ୍କ ଅଧୁରା ସ୍ୱପ୍ନର କଥା କହିଥିଲେ ଏବଂ ଝାରସୁଗୁଡ଼ାର ନୂତନ ନିର୍ମାଣର କଥା, ଯାହାକୁ ନେଇକି ନବ ଦାସ ସବୁବେଳେ ହେଉଛି ପ୍ରଚାର କରୁଥିଲେ ଯେ ଝାରସୁଗୁଡ଼ାକୁ ସେ ନୂତନ ନିର୍ମାଣ କରିବେ ଏବଂ ଏଥିପାଇଁ ସେ ସବୁବେଳେ ମଧ୍ୟ ସେ ସମସ୍ତ ମିଟିଂ ମାନଙ୍କରେ ଯାଇକି ସେ କହୁଥିଲେ। ତ ବର୍ତ୍ତମାନ ଏହା ହେଉଛି ସମୟ, ଆଜି ହେଉଛି 8 ତାରିଖର ସମୟ ଏବଂ ଆଗାମୀ 10 ତାରିଖ ଦିନ ଯେତେବେଳେ ଭୋଟ ହେଉଛି ପଡ଼ିବ, ସେତେବେଳେ ଜନତା କାହାକୁ ବାଛିବେ ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆମ କନକ ନ୍ୟୁଜ୍ ମାଧ୍ୟମରେ ଆମେ କିଛି ଭୋଟରଙ୍କ ମଧ୍ୟ ସହିତ ଆଲୋଚନା କରିଥିଲୁ, କିଛି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିଥିଲୁ ଏବଂ ସେ ସମୟ କହିଥିଲେ ଯେଉଁ ନେତା ତାଙ୍କର ବିକାଶ କରିବ, ଅର୍ଥାତ୍ ବିକାଶ ଯେଉଁ ନେତା କରିବ ସେଥିପାଇଁ ତାକୁ ଭୋଟ ଦେବେ। କାରଣ ପ୍ରଥମ ଥର କରିକି 1980 ମସିହା ପରେ ଯଦି ଆମେ ଝାରସୁଗୁଡ଼ା ରାଜନୀତିକୁ ଯଦି ଦେଖିବା ଯେ 1980 ମସିହା ପରେ ଝାରସୁଗୁଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପରେ ନବାଗତ ଚେହେରା ହେଉଛି ମଇଦାନରେ ଥିଲେ। ଦୀପାଳି ଦାସଙ୍କ କଥା କୁହନ୍ତୁ, ପୂର୍ବରୁ କୌଣସି ରାଜନୈତିକ ନିର୍ବାଚନ ଲଢ଼ି ନଥିଲେ,
କିନ୍ତୁ ଆମେ ଦେଖିଥିଲୁ ନିର୍ବାଚନ ମଇଦାନରେ ଅନେକ କିଛି କାର୍ଡ ମଧ୍ୟ ଖେଳାଯାଇଥିଲା। ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୁବ ଚେହେରା, ଅନ୍ୟପଟେ ଅନୁକମ୍ପା ଭୋଟ ଆଦାୟ ପାଇଁ କଂଗ୍ରେସ ଆଉ ଭାରତୀୟ ବିଜୁ ଜନତା ଦଳ ଗୋଟିଏ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନେଇଥିଲେ ଏବଂ ମହିଳା ଭୋଟ ହାତେଇବା ପାଇଁ ବିଜୁ ଜନତା ଦଳ ମଧ୍ୟ ଦୀପାଲିଙ୍କୁ ପ୍ରାର୍ଥୀ କରିଥିଲା। ଇଏ ଯେଉଁ ଷ୍ଟ୍ରାଟେଜି ଭୋଟ ବ୍ୟାଙ୍କରେ କେତେ ପ୍ରତିଫଳନ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା 1980 ମସିହା ପରର ସ୍ଥିତି ଆମେ ଯଦି କହିବା, 1980 ମସିହାରେ ବୀରେନ ପାଣ୍ଡେ ଲଢୁଥିଲେ। ତା ପରବର୍ତ୍ତୀ ସମୟରେ କିଶୋର ମହାନ୍ତି ବୀରେନ ପାଣ୍ଡେଙ୍କ ମଧ୍ୟରେ ଗୋଟେ ଲଢ଼େଇ ଜୋରଦାର ଦେଖିବାକୁ ମିଳିଥିଲା ଝାରସୁଗୁଡ଼ା ସହରରେ। ଏବଂ ଝାରସୁଗୁଡ଼ା ତା ପରବର୍ତ୍ତୀ ସମୟରେ ଯଦି କହିବା 2004ରୁ କିଶୋର ମହାନ୍ତି ଭର୍ସେସ୍ ନବ ଦାସର ଲଢ଼େଇ। ତ କହିବାକୁ ଗଲେ 1980 ମସିହା ପରେ ଯଦି ଆମେ କହିବା 2019 ମସିହା ତକ ଗୋଟେ ପାରମ୍ପରିକ ଲଢ଼େଇ, ଅର୍ଥାତ୍ କଂଗ୍ରେସ ବିଜେପି ହୁଏ କିମ୍ବା ବିଜେଡି ବିଜେପି ଲଢ଼େଇ ମିଳୁଥିଲା। କିନ୍ତୁ ପ୍ରଥମ ଥର କରିକି ଝାରସୁଗୁଡ଼ାରେ ନବାଗତ ଚେହେରା ଲଢ଼େଇ କରୁଛନ୍ତି। ହୁଏତ ସେମାନଙ୍କର କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଥାଇପାରେ, କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ସେମାନେ ହେଉଛନ୍ତି ଗୋଟେ ଗୋଟେ ଫ୍ରେଶ ଚେହେରା। ନିର୍ବାଚନୀ ମଇଦାନରେ ସେମାନେ କେବେ ନଥିଲେ, ଅଥଚ ସେମାନେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦଉଥିଲେ, କିନ୍ତୁ କୌଣସି ହିସାବରେ ମାନେ ନିର୍ବାଚନୀ ମଇଦାନରେ ନଥିଲେ। ଏବଂ ସିଧାସଳଖ ବର୍ତ୍ତମାନ ତିନି ପ୍ରାର୍ଥୀ ନିର୍ବାଚନୀ ମଇଦାନରେ, ଯୁବ ଚେହେରା, ଫ୍ରେଶ ଚେହେରା।
ବିକ୍ରମ, ବହୁତ ବହୁତ ଧନ୍ୟବାଦ।
ତ ବର୍ତ୍ତମାନ ସମସ୍ତଙ୍କ ନଜରରେ କାହାକୁ ସେମାନେ ଭୋଟ ଦେବେ।
ଆସନ୍ତା 10 ତାରିଖରେ ଭୋଟ ପଡ଼ିବା ପାଇଁ ଯାଉଛି, ଭୋଟରଙ୍କ ଉପରେ ସବୁକିଛି ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଏହାର ଭିତରେ ତିନି ପ୍ରାର୍ଥୀଙ୍କର ସେ ଗୁରୁତ୍ୱପୂର୍ଣ୍ଣ ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ବିଜୁ ଜନତା ଦଳ ସବୁବେଳେ ନମ୍ବର 1 ରହିଛି। ମୋ ବାପା ମଧ୍ୟ ଯେତେବେଳେ ବିଧାୟକ ଥିଲେ, ବହୁତ ଭଲ ମାର୍ଜିନ ଜିତିଛନ୍ତି। ଆଶା ଅଛି, ଜନସାଧାରଣ ଯଦି ଚାହିଁଲେ, ଲୋକଙ୍କର ଆଶୀର୍ବାଦ ରହିଲା ତ ବାପାଙ୍କ ଠାରୁ ବି ଅଧିକା ଭୋଟରେ ଜିତିବୁ।
ବିଗତ ଦିନରେ 24 ବର୍ଷରେ ଯେଉଁ ଭଳିଆ ଭାବରେ ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିକି ଝାରସୁଗୁଡ଼ା ଲୋକଙ୍କୁ ଦିନରେ ଲଣ୍ଠନ ଦେଖେଇଛନ୍ତି, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଦିନରେ ଲଣ୍ଠନ ଦେଖେଇକି ଗଲେ ଏବଂ ଏ ଲଣ୍ଠନ ଦେଖେଇବାର ପ୍ରତିଫଳନ ଆଗାମୀ 10 ତାରିଖ ଦିନ ହେବ ଏବଂ ଝାରସୁଗୁଡ଼ାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଯାହା ଦେଖେଇବା କଥା ଦେଖେଇବେ।
ଲୋକଙ୍କ ମୁଡ୍ ଏଥର କଂଗ୍ରେସ ସପକ୍ଷରେ ଅଛି। ଏଥର କଂଗ୍ରେସ ଦଳକୁ ସେମାନେ ଭୋଟ ଦେଇକରି ବିଜୟ କରିବେ ବୋଲି ଆମର ଆଶା ଅଛି। ସେମାନେ ତ ଦିନେ ଦିନେ ଆସି ପ୍ରଚାର କରୁଛନ୍ତି, ତାଙ୍କ ଦଳ ପ୍ରଚାର କରିବେ। ଆମର ତ ଶରତ ପଟ୍ଟନାୟକ ପିସିସି ସଭାପତି, ମାନ୍ୟବର ସଭାପତି, ସେ ତ ଆମର 15 ଦିନ ହେଲାଣି ଆମ ସାଙ୍ଗରେ ଅଛନ୍ତି, ପ୍ରଚାର କରୁଛନ୍ତି। ଏଥର ଭଲ ପ୍ରଚାର ହେଇଛି, ଲୋକଙ୍କ ପାଖକୁ ପହଞ୍ଚୁ, ଲୋକଙ୍କ ସମସ୍ୟା ବୁଝିଛୁ। ଏଥର ଲୋକ ଆମକୁ ଭୋଟ ଦେଇକି ନିଶ୍ଚୟ ବିଜୟ କରିବେ।